ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବଃ। ଅର୍ଥାତ୍ ଖାଲି ସୁଖ ସମୟରେ ନୁହେଁ, ଯିଏ ସଙ୍କଟ ସମୟରେ ବିପଦ ବେଳେ ଛାଇ ପରି ଛିଡ଼ା ହୁଏ, ପାହାଡ଼ ପରି ସାହସ ଦିଏ, ସିଏ ହିଁ ପ୍ରକୃତ ବନ୍ଧୁ, ସମାଜର ସୁରକ୍ଷାଦାତା, ଉଦ୍ଧାରକର୍ତ୍ତା। ଠିକ୍ ସେମିତି ଶଙ୍ଖର ସିପାହୀମାନେ ମଧ୍ୟ ସଙ୍କଟ ମୋଚକ ଭଳି ଅସମୟରେ, ଅନ୍ଧାରରେ, ଅଦିନରେ, ଦୁର୍ଦିନରେ ଜନତାଙ୍କ ପାଖରେ ଦେବଦୂତ ପରି ଛିଡ଼ା ହୋଇ ସେମାନଙ୍କ ଜୀବନର ରକ୍ଷା କରିଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡି ପରି ଏକ ଜଟିଳ ସମୟରେ ପ୍ରତିଟି ଜୀବନର ରକ୍ଷା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଶଙ୍ଖର ପ୍ରତିଟି ଯୋଦ୍ଧା। ସରକାର ଓ ପ୍ରଶାସନକୁ ସହଯୋଗ କରିବାକୁ ସ୍ୱଇଚ୍ଛାରେ ଆଗେଇ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରା ପ୍ରତିଟି ଜୀବନ ମୂଲ୍ୟବାନକୁ ଗୁରୁତ୍ୱ ଦେଇ ମୃତାହତଙ୍କ ସେବାରେ ନିଜକୁ ସମର୍ପି ଦେଇଥିଲେ। ନେତା, ମନ୍ତ୍ରୀ, ବିଧାୟକଙ୍କ ଠାରୁ ସାଧାରଣ କର୍ମୀ ମଧ୍ୟ ସ୍ୱେଚ୍ଛାକୃତ ଭାବେ ସେବା ଯୋଗାଇ ଦେବାକୁ ସଂକଳ୍ପବଦ୍ଧ ଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ ଖାଦ୍ୟ ଯୋଗାଣ, ହେଲ୍ପ ଡେସ୍କ ଖୋଲି ସହାୟତା ପ୍ରଦାନ କରିଥିବା ବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଅଭାବ ଦୂର ପାଇଁ ରକ୍ତଦାନର ଆୟୋଜନ କରିଥିଲେ। ଖାଲି ଟ୍ରେନ୍ ଦୁର୍ଘଟଣା ନୁହେଁ, ଯେତେବେଳେ ଯେଉଁ ସମୟରେ ଓଡ଼ିଶା ଉପରେ ବିପତ୍ତି ବିପର୍ଯ୍ୟୟ ମାଡ଼ି ଆସିଛି, ସେତେବେଳେ ଜନସେବାରେ ବ୍ରତୀ ଥିବା ବିଜେଡ଼ିର ସମସ୍ତ କର୍ମକର୍ତ୍ତା ନିଜକୁ ନିୟୋଜିତ କରିଛନ୍ତି ଆଉ ସଙ୍କଟ ସମୟର ସାଥୀ ସାଜିଛନ୍ତି। ନବୀନ ଯେମିତି 4.5 କୋଟି ଓଡ଼ିଆଙ୍କ ବିପଦର ବନ୍ଧୁ, ଶଙ୍ଖର ସିପାହୀମାନେ ବି ବିପଦର ବନ୍ଧୁ। ଶଙ୍ଖ ସେବା, ସମର୍ପଣ, ସୁରକ୍ଷାର ବିରାଟ ଉଦାହରଣ। ଶଙ୍ଖ ମୋ ଗର୍ବ, ଆମ ଗର୍ବ, ଆପଣଙ୍କ ଗର୍ବ, ସାରା ଓଡ଼ିଶାର ଗର୍ବ।